ଟାଇମ୍ ଆସିକି କେତେ, 10ଟା 41 ହେଲାଣି। ମା ଭିଡ଼ିଓଟି ଅପଲୋଡ଼ ଏପର୍ଯ୍ୟନ୍ତ କରିନି। ଚକୁଳି ପିଠା ଆସିକି 10 ଦିନ ସୋଦୁଆ ଆଜ୍ଞା। କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଆଉ ତେଲ ହଉ। ପିଢ଼ା ଆଣିକି ବସ। ମୋ ସଉତୁଣି ଖାଉଛି ମୋ ହଜବେଣ୍ଡ ସାଙ୍ଗରେ। ସଉତୁଣି, ଗୋରିକା ସଉତୁଣି। ଇଏ ମୋ ସଉତୁଣି ଦେଖ, ଏ ଭିଡ଼ିଓ ଭାଇରାଲ ହବ। ଟିକି ସଉତୁଣି ଅଛି, ସଉତୁଣି ଘର ସମ୍ବଲପୁର ଯାତ୍ରା ଅଛି। ବା ତୁ ରାତି ଆଜି ବୋବଉନୁ, ତୁଣ୍ଡି ଭିଡ଼ି ପାଟିରେ। ହାଏ, ନମସ୍କାର। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଗେଟଅପ୍ ଗୋଟେ ଆଡ଼େ ଯିବାର ଅଛି। ଆଜି ଯେଉଁ ଗେଟଅପ୍ ହେଇଛି, ଗୋଟେ ଆଡ଼େ ଯିବାର ଅଛି, ସେଇଟା ଗଲା ପରେ ଦେଖେଇବି। ତ ଚାଲନ୍ତୁ। ଆଉ କହିଲେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲ, ଆଉ ସକାଳୁ ବି କିଛି ବ୍ଲଗ୍ ବନେଇନି। ଭିଡ଼ିଓଟି ଅପଲୋଡ଼ ହେଉଥିଲା, ବାରିପଟେ ଥୁଆ ହେଇଥିଲା। ମୁଁ ବାହାରିଲି ଗୋଟା କାଡ଼ ତ ମୁଁ ଏକାଥରେ ଯିବା, କହିଦେଇକି ଯିବା। ଆଉ ଆମ ଘରେ ଯିବା ପାଇଁ ବାହାରିଲୁ। କୁଆଡ଼େ କହୁଛି? ବାମ୍ବୋହାଉସ। ମାମା ଆସେ। ବେଙ୍ଗ, ତୁ ଯିବୁ? କେ ବେଙ୍ଗ? କିଏ କିଏ ଯାଉଛି ଦେଖ। ହାଏ, ଆମେ ଯାଉଛୁ ବାମ୍ବୋହାଉସ। କରିଦେଲୁ ଟିକେ ହାଏ। ମୋ ସାନ ଯାର ସାଙ୍ଗମାନେ ବାମ୍ବୋହାଉସ ଦେଖିବାକୁ କମେଣ୍ଟ କର। ଯେମିତି ତା ଘରକୁ ଆସିବ, ତା ବାମ୍ବୋହାଉସ ଦେଖିକି ଯିବ। ତା ନାଁଟା କହିବିନି, ଅଖର ହଉଛି। ତୋ ସାଙ୍ଗମାନଙ୍କୁ ଡାକି ଦେଖ, ସାଙ୍ଗମାନେ ଆସ, ଆମ ପଟିଆରେ ବାମ୍ବୋହାଉସ ଦେଖିକି ଯିବ।
କିଏ କୋଉଠୁ ଆସିବ?
ବୋଉ ବଇଥା ଦୁଆରେ ଏକୁଟିଆ। ଫୁଲ ସବୁ ପକି ଦେଇଥିଲେ କି କେରଳ ଥିଲେ। ଏଇଟା ହେଉଛନ୍ତି ଫୁଲ ଛାଞ୍ଚୁଣି ବନ୍ଧ। ଆମ ଆଈ ଇଆଡ଼େ ଆସିକି ମରିଯାଇଥିଲେ। ବାଇଆଡ଼େ ଲୋକ ମୁଣ୍ଡ କ'ଣ ହେଲା, ଇଆଡ଼େ କେତେ ବାଟ ସେ ବୁଢ଼ୀ ଲୋକ ଆସିକି ସେପଟ କୁଆଡ଼େ ହେଇକି ମରିଥିଲେ। ଆସିକି ପହଞ୍ଚିଲୁ ବାମ୍ବୋହାଉସରେ, ଆମ ପୁରୁଣା କାଳିଆ ଦୋକାନ। ଏଇଠି ଭେଲିଆନ, ଏଇ ସେଟା ସେ ଭେଲିଆନ ସେ କଥା ଯିବି କି ସାଗରଙ୍ଗା ହିରୋ ବସି ପଡ଼ିଆ ଦେଖି। ଓ ଏ ପଡ଼ିଯିବ ତାଙ୍କର ଦେଇ ମନା କଲି ଲାଗିନା ସାଡ଼େ। ଦେଖନ୍ତୁ କେମିତି ଜାଗା ହେଇଛି। ଏଇଠି ହିଁ ଫିଲ୍ମ ସୁଟିଂ ହଉଥିଲା, ସିମିଲି ଫିଲ୍ମ। ଏ ଦୋଳିଟା ବି ଭାଙ୍ଗିନି। ଦେଖନ୍ତୁ, ଏଇ ଭେଲିଆନ ଏ ଚେୟାର, ଏଇ ଦୋଳି ଝୁଲୁଥିଲା। ଓ ଓ ଆର ଦୋଳି ଖେଳିବୁ, ମୁଁ ଦୋଳି ଖେଳୁଛି ବସିକି। ହଁ, ଯିବା ବା, ରହୁନ, ଦୋଳି ଖେଳିଦବା ଦେଖେ। ଭେଲିଆନ ଏଇ ଦୋଳି ସୁଟିଂ ହଉଥିଲା। ଛଡ଼େଇକି ସେ ସୁଟିଂ ସେ ବାଗେଇଛନ୍ତି କହୁଥିଲେ, ଏବେ କ'ଣ ବାଗେଇଛନ୍ତି କଲେ ନା ଯେ। ଟୋଟାଲ ବାମ୍ବୋହାଉସ। ସେ ଆମ ଆପଣଙ୍କର ଚାଲିଛି ଫଟୋ ସୁଟ୍। ଦେଖନ୍ତୁ, ହର ପାର୍ବତୀ ଦୋଳି ଖେଳୁଛନ୍ତି। ମେଡ୍ ଫର୍ ଇଚ୍ ଅଦର। ଲାଗୁଚୁ କାଇଁ ଏତେ ନିଆଁ। ଖାଲି ତଳେ ପଡ଼ିବୁ ପୁଅ, ଦେଖିବୁ ଅବସ୍ଥା କଣ କରିବୁ ତୋର। ଆଉ ଦୋଳି ଖେଳୁଛ, ଦୋଳି ଖେଳୁଛ, ଭଲ ଝୁଲୁଛ। ୱାଓ, ସମସ୍ତେ ଏଇଠି ବସିକି। ତୁ ମୋବାଇଲ ଆଣିକି ଆସିନି ବେ। ଆଉ କ'ଣ ମୋର ଏମବି ପାଇନି ଦବାକୁ, ତୁ ଯାହା କହୁଛୁ କହ ପଛକେ। ହଁ।
ମୁଁ ତମ ବୋଲି ଏଇଠି ଘରକୁ ଗଲା ମାନେ ସବୁ କଥା କରିଦେବି।
ଆସୁନ ଯିବା, ଫଟୋ ଉଠେଇବା। ଯିବନି?
ନାଇଁ ନାଇଁ, ଆମେ ଯିବୁନି।
ମୁଁ ଡାକୁଛି, ଫଟୋ ଉଠେଇବା।
ନେହିଁ ହେ, ନେହିଁ ନେହିଁ।
ଆଚ୍ଛା ଲାଉ।
ନେହିଁ।
ମୋ ଧନ, ମୋ ଗେଲୁଆ।
କୁକୁଡ଼ା, କୁକୁଡ଼ା।
ଫଟୋ ଉଠେଇବା, ଫଟୋ ଉଠେଇବା।
କୁକୁଡ଼ା ଉଠେଇ ଦେଇକି।
କୁକୁଡ଼ା ହେଇଠି ଦେଖନ୍ତୁ, ଆମ ଗାଁରେ ଚାଇନା କୁକୁଡ଼ା ନା। ଛାଇ ବୋଲେ ତାଙ୍କ ପାଡୁଛନ୍ତି ନା।
ଚାଇନା କୁକୁଡ଼ା, ଚାଇନା କୁକୁଡ଼ା ଆମ ଗାଁରେ। ଏଟା କେମିତି ମାସ ଭଳି ଭଳିଆ ଭଳିଛି ନାଇଁ?
ଆଉ ତାର ମକୁଟ ହରା।
ହୁଁ, ଆସ ଆସ ସାଇ ବାବା, ଗୋଟେ ଫଟୋ ଉଠାକୁ। ବାବା, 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 ବାବା ହେଇଠି।
ତୁ ଏଠି ରହ। ତୁ ସାରା ଯାଉ।
ଏଠି ଆସନ୍ତୁ ବାମ୍ବା ହାଉସରେ, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା। ଏଠି ଦୋଳି ଫୋଳି, ଦୋଳି ଅଛି, ବସିବା ପାଇଁ ଭଲ ସୁବିଧା ଅଛି। ଉପରେ ସେ ଉପରେ ଖୋଲିବେନି, ଖୋଲିକି ଦେଖିଥାନ୍ତୁ ସେ ଉପରେ କେମିତି ହେଇଛି। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି ଆମକୁ। ଆପଣ ଆସନ୍ତୁ ଆମ ପଟିଆ ବାମ୍ବାହାଉସ, ଦେଖିକି ସବୁ ଯାଆନ୍ତୁ। ଭଲ ଜାଗା ନାଇଁ?
ବଢ଼ିଆ ଜାଗା।
ବଢ଼ିଆ ଜାଗା। ସମସ୍ତେ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ, ଫିଲ୍ମ ସୁଟିଂ ପାଇଁ କିନା ସବୁ ଘ ଇଏ ହେଇଥିଲା। ଆଉ ଟିଭିରେ ସବୁ ତ ଏମିତି ସବୁ ହଉଥିବ ସୁଟିଂ। ଆଉ କ'ଣ ସବୁ ରୁମ୍ ଗୋଟେ ଏସବୁ ଅଖାରେ ମାଟି ନେଶା ହେଇଛି। ଆଉ ବଢ଼ିଆ ଲାଗୁଛି ଘର ଗୁରାକ। ମିଛି ମିଛିଆ ଝରକା। ଏରା ସବୁ ଅଖାରେ ହେଇଛି ଟି, ଏରା ଅଖାରେ ସବୁ ହେଇଛି। ଉଠିବା ଫଟୋ। ମୋ ସାନ ଝିଅରେ ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି, ଦେଖନ୍ତୁ। ଟିକି ଘର। ଆମେ 3ଟା 13 ହେଲା, ରିଲ୍ସ ଟିକେ ବନଉଥିଲୁ ସମସ୍ତେ ମିଶିକି, ଦିଅର ସାନ ଯାହାକା। ଏପଟେ ମୁଁ ଯେତେବେଳେ ଆସିଥିଲି ଏରା ସବୁ ହେଇନଥିଲା। ଏବେ ଫିଲ୍ମ ସୁଟିଂ ଏରା ସବୁ ଘର ହେଇଯାଇଛି। ଏରା ସବୁ ଅଖା, ତାପରେ ମାଟି ନେଶା ହେଇଯାଇଛି। ଦେଖନ୍ତୁ, ଟୋଟାଲ ଗୋଟେ ରୁମ୍ ଯୋଡ଼େ, ତିନିଟା, ଚାରିଟା, ଏପଟେ ସେପଟେ ପାଞ୍ଚଟା, କେତେ ଗୁଡ଼ା ହେଇଛି ନା। ସେ ଦୁଇ ଜଣ ଯାକ ଭିଡ଼ିଓ, ରିଲ୍ସ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଓ କି ଆକ୍ସନ୍ ଦେଖୁନ, ଗୋଟେ ଏନ୍ଜୟ ହେଉଛି ଆସିକି। ଆଉ ଦେଖନ୍ତୁ, ଏରା ପାଣି ରହିବ, ଏରା ମଝିରେ ପଥର ଦେଇକି କେମିତି କରିଛନ୍ତି ସବୁ। ବାମ୍ବ ହାଉସରୁ ପଳେଇ ଆସିଲୁ ସମସ୍ତେ ବୁଲି ବାଲିକିରି। ଆସିଛୁ ନବୀନ ଗୁମ୍ଫା ଟିକେ ଦେଖିବା ପାଇଁ। ଦେଖନ୍ତୁ କି ଜଙ୍ଗଲ, ଘଞ୍ଚ ଜଙ୍ଗଲର ବାପ, କେତେ ବାଟ ଯାଉ, କେତେ ବାଟ। ସେପଟୁ ଗଲେ ଆପଣମାନଙ୍କୁ ଦେଖେଇବି ସେପଟେ କେମିତିଆ। ଯେତେବେଳେ ମୁଁ ପ୍ରଥମେ ଥର ଆସିଥିଲି ନବୀନ ଗୁମ୍ଫା, ଦେଖ ଏଇଗୁଡ଼ା ନବୀନ ଗୁମ୍ଫା କହୁଛନ୍ତି। ମୋତେ ସେତେବେଳେ ଭିଡ଼ିଓ ଏଡ଼ିଟିଂ କରିବା ଜଣା ନଥିଲା। ଲୋକ ପ୍ରବଳ କାହିଁ କିଏ ନବୀନ ଗୁମ୍ଫା। ଆମେ ଯେତେବେଳେ ଆସିଥିଲୁ ସେ ରାସ୍ତା ନଥିଲା ଲୋ, ଏମିତିଆ ପାହାଚ ଭଳିଆ ହାଣା ହୁଣି କରିନଥିଲେ, ମାନେ ଉଠିକି ଜବର ବଡ଼ ଉଠାଣି ଯିବାକୁ ପଡୁଥିଲା। ଆଲୋ ବେଙ୍ଗ, ମୋ ବେଙ୍ଗ ନାତୁଣୀ କାହିଁକି ଲୋ? ଧକ ଧକ ଲାଗିଲାଣି। ଆରେ ବାବାରେ, ଉଠିଲା ଆସିବୁ ଜ୍ଞାନ ହଜିଯାଉଛି। କୁନି ଥିରିକା କୁନି କହୁଛି ମାମା ମୁଁ ବାଟି ବାଳୁଲାଣି। ସେଇ ଉପରଟା ହେଉଛି ନବୀନ ଗୁମ୍ଫା, କେତେ ଉପର।
ରହ।
ସାଇ ସୁନ୍ଦରୀ ମୋର, ଆଇଲୁ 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 ଆଇଲୁ।
ରହ।
ସୁନ୍ଦରୀ ଭିତରେ ଛିଡ଼ା ହବ।
ଗୋଟେ କୁମ୍ଭ ଫୁମ୍ଭ ଥୁଆ ହେଇଛି ସବୁ। ଥୁଆ ଏଇଠି। ପିଲାରୁ
ଏଇନା ପଶିକି
ଏଇଠି ନୁହଁ।
ଏଠେଇକି ସେପଟେ।
ସେଠି ନୁହଁ, ଇଆଡ଼େ।
ଏଇଠି ରାସ୍ତା ଅଛି, ଏଇଠି ପଶିକି ଏଇଟା ମଜା, ଏଇଟା ମଜା।
ଖାଲି ଉଠିକି ସବୁ ଉପରକୁ ଆସିଲୁ ହରି। ଏ ଛାଡ଼ି ଜାନା ନାଇଁ, ଉଠିକି ଜାନା। ଏଇଠି ଏଇ ରାସ୍ତାଟା ହିଁ ଯିବାକୁ ନବୀନ ଗୁମ୍ଫା ଭିତରକୁ। ଦେଖାଉଛି ଆପଣଙ୍କୁ, ରହ। ଏତିକି ରାସ୍ତାରେ ଭଗବାନଙ୍କ ମହିମାରେ ସେ ଯେମିତିଆ ମୋଟା ଲୋକ ହୋଇଥାଉ ନା କାହିଁକି, ଦେଖି ଉଠିଲା ଟିକେ।
ଏ ପ୍ରଭୁ।
ହେଲା। ଏତିକି ରାସ୍ତାରେ ସମସ୍ତେ ଯିବେ।
ଯିବ ଏଠି ସବୁ ଆସ।
ଚାଲ। ସେ ଭିତରେ ଏତିକି ଟିକେ ରାସ୍ତାରେ ଆଇଲା ବେଳକୁ ଧ୍ୟାନ ହେଇଯାଉଛି। ଚାଲ। କାନୁ ହାତ ଧର, ଶୁଭୁଛି? କାନୁ ହାତ ଧର। ଆମେ ଆଉ ଗଲୁନି ସେ ଉପରକୁ, କାରଣ ଭୟ ଲାଗୁଛି। ଛୋଟ ଛୁଆମାନେ କେତେ ଗାଢ଼ା। ସେଇ ପଥରଟା ଡେଇଁ ଉପରକୁ ଉଠିକି ଯିବ, ଏଇ ଭିତରେ ପଶି ଗୋଡ଼ ହାତ ଖସିଯିବ, କ'ଣ ଅବସ୍ଥା ହବ? ପିଲା ଆଣିକି ଆସିବନି, ବଡ଼ ମଣିଷ ଆଇଥିଲେ ସେ ଅଲଗା କଥା। ହଁ, ଛୁଆ ଆଣିକି ତମେ ଆସିବ ଭିତରେ, ଏତେ ରିକ୍ସ କିଏ ନେବ ଛୋଟ ଛୁଆ ଆଣିକି? ଏତିକି ଠାକୁର ଦର୍ଶନ ହେଲା। ଆଲୋ, ସେ ଆଡ଼କୁ ଆଉଛ, ଏପଟେ ତ।
ଯୋଉ ପଟେ ଆଇଛ ସେଇ ପଟେ ଯିବ। ଏଇ।
ଏତିକି ରାସ୍ତାରେ ମଣିଷ ଗୋଟେ ଯିବା ଆସିବା କରିବ ସେଠି। ଏଇ ରାସ୍ତାରେ ସେଠି ଭାଇନା ଗଲେ ଦେଖନ୍ତୁ, ଜଣେ ଜଣକି ଯା ଆଗ ଆଗ ତମେ ଯିବ, ତାର କାହ୍ନୁ ନେଇଯିବ।
ସମସ୍ତଙ୍କୁ ନେବି ଜଣଙ୍କୁ। ର ର।
ଭଗବାନ ଆମ ଏତିକି ରାସ୍ତାରେ ମଣିଷ ପଳେଇ ଆସୁଛନ୍ତି। କେତିକି ରାସ୍ତାରେ ସବୁ ତାରେ ଗୁଡୁଲିକି ନେଇଯା।
ରହୁନି, ଜଣେ ଜଣେ ଛାଡ଼େ।
ତାକୁ ସେଠି ଛିଡ଼ା ହବ, କୁଆ ଯିବନି।
ରହିଥା।
ହଁ, ବାହାରିଲେ ସବୁ ସାଇଡା ଆଉ ଏ ସୁନ୍ଦରୀ ମୋର ହେଲା ଆଉ। ହଁ ହଁ ନା ମା ବାଡ଼େଇବି କାହ୍ନୁ ଲାଗିନା କୁଆଡ଼େ ଘରେ ଖୁଡ଼ି ଆସୁ। କୁନମୁନି, ନିଜ ନିଶ ନିଜ ଦାୟିତ୍ୱ ରଖନ୍ତୁ। ହୁଁ, ସବୁ ଅଳିଗଳି ଗୋଟେ ଗୋଟେ ଆସ। ଏଇ ରାସ୍ତାରେ। ହୁଁ, ସିଆଡ଼େ ଜାନା, ଉପରକୁ ଜାନା, ଉପରକୁ ଜାନା। ଧୀରେ ଯା, ଧୀରେ ଧୀରେ ଯା, ମାମା ଧୀରେ ଯା।
ଇଆଡ଼କୁ ଆଉଛୁ, ସେଇଠି ଆସୁନୁ ଫିରି। ଘୁଞ୍ଚା ଘୁଞ୍ଚି କେହି କରନି।
ତତେ ଭଲ ପାଏ ମୁଁ, ତତେ ଭଲ ପାଏ। ଏଇ କଥା ଲାଗୁଛି, ଏଇ କଥା ହଉଛି। ଆସ। କାନୁ ଚପଲ ନେଇଛୁ କି? ମୋ ଚପଲ କାଇଁ? ନବୀନ ଗୁମ୍ଫା ଉପରକୁ ଗଲୁନି, ପଳେଇ ଆସିଲୁ। ଆଉ କୋଉଠି ଆମ ଦିଅର କହୁଛନ୍ତି ନା ଫୁଲ ହଞ୍ଚୁଣି ବନ୍ଧ କୁଆଡ଼େ ସିଡ଼ି ହେଇଛି କୁଆଡ଼େ, ସେଠି ଯିବୁ ଦେଖିକି ଯିବୁ ଯଦି ଯିବୁ, ନହେଲେ ନାହିଁ ଘରକୁ ପଳେଇବୁ। ଆଉ ଚାଲନ୍ତୁ, ମଜାମସ୍ତି ହେଇଗଲା। ସମସ୍ତ ଫ୍ୟାମିଲି ସାଙ୍ଗେ ଆସିଲେ ବହୁତ ମଜାମସ୍ତି ହେଲେ ବହୁତ ଭଲ ଲାଗୁଛି। କ'ଣ ହେଲା କି? କ'ଣ କି ଆମର ଯୋଉ ପଡ଼ିଥିଲା ଆମର ଇଆଡ଼େ ଲାଗିଥିଲା। ପହଞ୍ଚିଗଲୁ ଫୁଲ ଛାଞ୍ଚୁଣି ବନ୍ଧ ଉପରେ। ଏଠି ଫିଲ୍ମ ସୁଟିଂ ହେଉଥିଲା। ଫୁଲ ଛାଞ୍ଚୁଣି ବନ୍ଧ।
ଏଇଠି ଆମେ I ସେଇ ବୁଦାରେ ପଡ଼ିଥିଲା।
କୋଉ ବୁଦାରେ? କୋଉ ବୁଦାରେ କି?
ସେଇ ପଟରେ ବୁଦା ଅଛି।
ଏଇ ପାଖରେ ଟି? କେମିତି ହବ, ଚାଲ ଦେଖିବା ଭିତରଟା କେମିତି ହେଇଛି।
ନା ସିଆଡ଼େ।
ଏ ପିଲା, ଚାଲ ଦେଖିକି ଚାଲ। ନଈ କୂଳେ ମୋ ଘର। ଆସୁନ ତମେ ଚାଲି ଚାଲି। ଏ ଦେଖିକି ଯା, ଗୋଡ଼ ଗଳିଯିବ।
ରଖିଥିବ, ପାଣି ପକେଇବ, ଏଗୁଡ଼ା ସୁଟିଂ କରିଥିଲା।
କ'ଣ ହେଇଥିଲା? ନଈ କୂଳେ ମୋ ଘର, ମୋ ନାଁ ପିପର।
ଜୟ ଜୟ ଜଗନ୍ନାଥ ହେ।
ଫୁଲ ଛାଞ୍ଚୁଣି ବନ୍ଧ ଦେଖ, ଆମ ଗାଁରେ କେମିତି ଫିଲ୍ମ ସୁଟିଂ ହଉଥିଲା ଏଇ ଜାଗା ମାନଙ୍କରେ। ଦେଖି ଦେଇଥାନ୍ତୁ ଫିଲ୍ମରେ ଦେଖିବା, ରିଏଲରେ ଦେଖନ୍ତୁ ଆଉଥରେ। ଚିହ୍ନ ଛାଞ୍ଚୁଣି ବନ୍ଧ ଉପରେ ବୁଲାବୁଲି ସରିଲା, ଏବେ ଗାଁକୁ ବିଦାୟ। ଚାଲ, ଆଜି ବହୁତ ମନ ଖୁସି ହେଇଗଲା, ଟାଇମ୍ ପାସ୍ ହେଇଗଲା। ମାମା ମନେ ରଖିବ ଆମ କଥା। ଆଉ ମାଉସୀକୁ ଯାଇଥିଲି।
କେତେ ଏ ବୁଲିବାକୁ ଆଇଛୁ ଫୁଲ ଛାଞ୍ଚୁଣି ବନ୍ଧ। ଆଉ କଣ?
ସମସ୍ତେ ଆସନ୍ତୁ।
ଆସିବ ତ?
ହଁ।
ଯେ ଦେଖିବ ଆସିବ।
ହଁ।
ମନେ ରଖିବ, ଫୁଲ ଛାଞ୍ଚୁଣି ବନ୍ଧ। ଆଉ କଣଟି?
ଆସନ୍ତୁ, ହଁ, ବାମ୍ବୋହାଉସ।
ବାମ୍ବୋହାଉସ।
ଆସିକି ମନୋରଞ୍ଜନ କରିକି ଯାଆନ୍ତୁ।
ମନ ଖୋଲିକି ଦେଖିକି ବୁଲି ଖୋଲିକି ଯାଅ।
ଫିଲ୍ମ ସୁଟିଂ ହଉଛି, ଆସିକି ଦେଖିକି ଯାଅ।
ନହେଲେ
ଫିଲ୍ମ।
ହଁ, ସବୁ ମଜା। ତମେ କଣ କହିବ?
ଆମେ କହିବୁ ଯେ ସବୁଟା ଭଲ, କିଛି ଖରାପ ନୁହଁ।
ଏ ହଁ?
ବସ ଖୁସି।
ଘରେ ଆସିକି ପହଞ୍ଚିଗଲୁ। ସବୁ ଆସିଲେ ହଳି ହେଇକି। ଚାଲ, ପଇସା ସରିଲା, ଘରକୁ ଆସ। ଟାଇମ୍ 4:30, 4:30 ହେଲା। କାହା ଘର ତାକୁ ଛାଡ଼ିଦେଲୁନି ସିଆଡ଼େ? ପୁନି କହୁଛି ଆମ ଘର କପଡ଼ି ବୋଲି, ଜାଣିପାରୁନଥିବ ଲୋ ସେ। ନେଲ ଫୋନ, ଆମେ ଆସିଗଲୁ। ହନୁମାନ ଭଳିଆ ମୁଁ ହଉଛି ଲୋ ମା।
ଟାଇମ୍ ଆସିକି 9ଟା 9 ହେଲାଣି। ମଳାସୁରଙ୍କ ବଡ଼ ପୁଅ ଆସିଛନ୍ତି ତ।
କେତେ ହବ ଦେଇନି?
କ'ଣ ଚାରି ପିସ୍ ଦେଇଥିଲେ ମାଂସ ବା, ସୋନୁ 2 ପିସ୍ ଖାଇଲା, କାନ 2 ପିସ୍ ଖାଇଲା। ତାପରେ ଝୋଳ ଖାଇ, ଆଳୁ ଝୋଳ, ମାଛ ଭଜା ଅଛି ଆମର। ମାଛ ଭଜା, ଟମାଟୋ, ବାଇଗଣ ପୋଡ଼ା ପୋଡ଼ି କିଛି ଖାଇବା ପାଗ ଟିକେ ଆଉ। ତ ସେ ଯୋଉ ଖିଆ ପିଆ ହବ, ଖାଇବୁ, ଖାଇ ନିଦ ଶୋଇବୁ, ତାକୁ ଯିଏ ଛାଡ଼ିବାକୁ। କ'ଣ କହିବା କଥା କହ?
ସାଗର ବାବୁ ଆଇଛନ୍ତି ଆଉ।
ଏ ଆସିଛନ୍ତି ଆମ ଦିଅର ବାବୁ।
ହଁ, ତାପରେ କହୁନ।
ତାପରେ କ'ଣ କହିବି?
କହୁନ।
ଯିବାକୁ ଗାଁକୁ ଭୟ କରୁଛନ୍ତି, ମତେ ସାଙ୍ଗରେ ଦେଲେ ଛାଡ଼ିବ। ସେ ଆଇଲା ବେଳେ ତ କାହିଁ କାହାକୁ ଡାକିନଥିଲେ, ଗଲା କାଇଁ?
ଆଣି ତ ତାର।
ମୋ ଦିଅର ପାଇଁ କିଏ ଫାଙ୍କା ଅଛ ଟିକେ କହିଲ।
କେହି ନାହାନ୍ତି।
ଆଁ?
ଦିଅର ପ୍ରବଳ ଅଛନ୍ତି।
ଆଉ
ଅଛନ୍ତି।
ହଉ, ଯାଉନ ଛାଡ଼ି, ଭୋକ ଲାଗିଲାଣି, ଖାଇବା ଶୋଇବା ହେଇଗଲେ, ନିଦ ଲାଗିଲାଣି। କ'ଣ କହିବା ଭାଉଜ ପାଇଁ କିଛି ଗୋଟେ କୁହ।
ଦିଅର ଭାଇନାଣୀ।
ହଁ, ହଉ ହଉ, ଶୁଣ, ଭାଉଜ ପାଇଁ କିଛି କୁହ ଟିକେ।
କ'ଣ କହିବି?
କହୁନ।
କହୁନ, କଣ କହିବି?
ଆମ ଚ୍ୟାନେଲ କେମିତି ଆଗକୁ ଗ୍ରୋ କରିବ, କେମିତି ଆଗକୁ ଯିବ ଟିକେ କୁହ।
ଆଗକୁ ଯିବେ, ତମେ ତ ଯାଉଛ, ଷ୍ଟାର ମାନେ ସମସ୍ତେ ଆସନ୍ତି।
ଆଉ?
ଭିଡ଼ିଓ କରୁଛ, ଆଉ କଣ ଅସୁବିଧା ତମର?
ତମେ ତମ କହୁନ, ଷ୍ଟାର ଅଠ ତମ।
ଫିଲ୍ମ ଷ୍ଟାର ଲୋକ ଆସିଥିଲେ ଆମର ଯୋଉ ବାଁଶ ବୁଦା ଏଠି ଆସିଥିଲା।
ବାମ୍ବା ଆସିଲେ, ହଁ।
ହଁ।
ଧରେ।
ଆସିଥିଲେ ଆଉ ତମେ ଉଠେଇଛ, ଆଉ ମୁଁ
ଏ ଭାଇ।
ମୁଁ କହିବିନି ମୁଁ।
ଟାଇମ୍ ଆସି 9ଟା 45 ହେଲାଣି। ଭାଇନା ଗାଧୋଇକି ଆସିଲେଣି। ମାଛ ତରକାରୀ ଅଛି, ମାଛ, ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ପାଗ କରି ଭାତ ଖାଇବି। ପଖାଳ ଖାଇ ସେ ଗରମ ଭାତ ଖାଇବେ। ଆଉ ଟାଇମ୍ ଆସି 10ଟା 22 ହେଇଗଲାଣି। କ'ଣ କରିବା, ଶୋଇପଡ଼ିବା ଏଥର। ଖିଆପିଆ ସରିଲା ସବୁ, ଖାଇକି ଆସୁଛି। ପିଲାର ପୁଣି ଆଜି ଖଟ ଗଦିଟା ଟେକିକି ତାକୁ ବେଡ଼ସିଟ୍ ହକା ସଫା କରିଥିଲି ଯାଏ, ସେ ନାତୁଣୀଟା ପାସ ବସି ଯାଇଥିଲା, ତ ସଫାସୁତୁରା କରିକି ଆଣିକି ସେ ଥୋଇଥିଲି। ତ ପିଲାଙ୍କୁ ତଳକୁ ନେଲି, ବାଗେଇ ଚୁନେଇ ଗଦି ଫଦି ବେଡ଼ସିଟ୍ ପକେଇଲି। ମା ପିଲା ଆଇଲୁ ଶୋଇବାକୁ ପୁଣି। ତ ଆପଣମାନେ ସବୁ ଖାଇ ପିଇକି ଭଲ ଭଲ ଶୋଇପଡ଼ନ୍ତୁ। ସଦାବେଳେ ଠାକୁରଙ୍କୁ ଡାକନ୍ତୁ। ଆପଣମାନଙ୍କର ଆଜି ଦିନ ଯେମିତି ଭଲରେ କଟିଲା, କାଲିର ଦିନଟି ମଧ୍ୟ ସେମିତି ଆପଣମାନଙ୍କର ଭଲରେ କଟୁ, ଏତିକି ଭଗବାନଙ୍କଠାରେ ପ୍ରାର୍ଥନା। ତ ରହୁଛି, tata, bye bye, love you all, good night.